ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସିମ୍ପଲ୍ ଲାଇଫ୍ ସିମ୍ପଲ୍ ଷ୍ଟାଇଲ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଜୁଲି। ତ ମୁଁ ଆଜିର ରେସିପି ନେଇ ଆସିଛି କାଙ୍କଡ଼ ଉପରେ। ତ ଯେଉଁ କାଙ୍କଡ଼କୁ ଖାଇବାକୁ ଛୋଟ ଛୁଆ ହୁଅନ୍ତୁ କି ବଡ଼ ଲୋକ ହୁଅନ୍ତୁ, ଏତେ ଭଲ ପାଆନ୍ତି ନାହିଁ, କିନ୍ତୁ ମୁଁ ଆଜି ଯେଉଁ ରେସିପି ନେଇ ଆସିଛି, ତାକୁ ଛୋଟ ଛୁଆ ହୁଅନ୍ତୁ କି ବଡ଼ ଲୋକ ହୁଅନ୍ତୁ, ସମସ୍ତେ ଖାଇବାକୁ ବହୁତ ଭଲ ପାଇବେ। ତାହେଲେ ଚାଲନ୍ତୁ ଦେଖିବା ସେଇ ରେସିପିଟି କ'ଣ। ତ ଫ୍ରେଣ୍ଡସ୍, ସେଇ ରେସିପିର ନାଁ ହେଲା କାଙ୍କଡ଼ ବରା ତରକାରୀ। ତାହେଲେ ଚାଲନ୍ତୁ ଦେଖିବା କେମିତି ବନା ହୁଏ।
କାଙ୍କଡ଼ରେ ରେସିପି ବନାଇବା ପାଇଁ ମୁଁ ଏଠି ନେଇଛି 2ଟା କାଙ୍କଡ଼ ଆଉ 2ଟା ଆଳୁ। ଆକୁ ଭଲ ଭାବେ ମୁଁ ଯାଉଛି ଏବେ ଚୋପା ଛଡ଼େଇ ଦେବା, ତାପରେ ଏହାର ପ୍ରସ୍ତୁତି କରିବା। ପ୍ରଥମେ ଏହାର ଏଇଭଳି ପ୍ରଥମେ କାଙ୍କଡ଼ର ଆମେ ଏଇଭଳି ଗୁରା ଛଡ଼େଇଦେବା, ତା ଉପର ଗୁରା ପରିଷ୍କାର ଭାବେ ଛଡ଼େଇଦେବା। ମୁଁ ଏଠି ଆଳୁ ଆଉ କାଙ୍କଡ଼କୁ ଆଗରୁ ଧୋଇକି ପାଣି ଛଡ଼େଇକି ରଖିଛି। ନାସି ଆଉ ଡେମ୍ଫକୁ ଆମେ ଭଲ ଭାବେ ଛଡ଼େଇଦେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଠି କାଙ୍କଡ଼ ଆଉ ଆଳୁକୁ ଭଲ ଭାବେ ତା'ର ଚୋପା ଆଉ ନାସି ଛଡ଼େଇ ଦେଇଛି। ଏବେ ୟାକୁ ଆମେ ଏଇଭଳିଆ ଗୋଟେ ଗ୍ରେଟର୍ ନେଇ ତାକୁ ଭଲ ଭାବେ
ତ ଫ୍ରେଣ୍ଡସ୍, କାଙ୍କଡ଼ ଗୁଡ଼ିକୁ ଆମେ ଏଇଭଳିଆ ଗ୍ରେଟିଂ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ କାଙ୍କଡ଼ ଯଦି ଟିକେ ଅଧିକ ପାକଡ଼ିଆ ଥିବ, ତାହେଲେ ଏଇଭଳିଆ ତାକୁ ଚାରିପଟରୁ ଘୋରିକି କାଢ଼ିଦେବେ। ଆଉ ଯଦି କଷି କାଙ୍କଡ଼ ହେଇଥିବ, ତାହେଲେ ସବୁତିକ ଆପଣ ଆରାମସେ ଘୋରିପାରିବେ। ପାକଡ଼ କାଙ୍କଡ଼ ଟିକେ ହୁଏନି ଭଲ। ଏବେ ମୁଁ ସବୁତିକ ଏଇ ଦୁଇଟାକ କାଙ୍କଡ଼କୁ ଭଲ ଭାବେ ଏଇଭଳି ଗ୍ରେଟିଂ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦୁଇଟାକ କାଙ୍କଡ଼ ଏବେ ଭଲ ଭାବେ ଗ୍ରେଟିଂ କରିଦେଇଛି। ଏବେ ଆଳୁକୁ ଆମେ ବି ଏଇଭଳିଆ ଗ୍ରେଟିଂ କରିଦେବା। ମୁଁ ଆଳୁରୁ ଚୋପା ଛଡ଼େଇକି ଧୋଇକି ରଖିଥିଲି। ଏବେ ତାକୁ ବି ଏଇଭଳିଆ ଗ୍ରେଟିଂ କରି ରଖିଦେବା ଆମେ। ଦୁଇଟାକ ଆଳୁକୁ ଭଲ ଭାବେ ଏଇଭଳି ଗ୍ରେଟିଂ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆଳୁ ଆଉ କାଙ୍କଡ଼କୁ ଗୋଟେ ବାଉଲରେ ନେଇଯାଉଛି। ଆପଣ ସବୁବେଳେ ମାନେ ଆଗ ପରିବାଟାକୁ ଧୋଇଦେବେ। ଏବେ ମୁଁ କିଛି ପିଆଜକୁ ଏଥିରେ ଆଡ଼୍ କରିଦେଉଛି। ଫାଳେ ପିଆଜ ମୁଁ ଏଠି ନେଇଛି। ତା ସହିତ 2ଟା କଞ୍ଚା ଲଙ୍କାକୁ ଏମିତି ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। ଅଳ୍ପ ଟିକେ ମୁଁ ଏଠି ହଳଦୀ ଗୁଣ୍ଡ ନେଉଛି ଆଉ କିଛି ଲଙ୍କା ଗୁଣ୍ଡ ନେଉଛି। ଲଙ୍କା ଗୁଣ୍ଡଟା ଆପଣ ଆପଣମାନଙ୍କ ସ୍ୱାଦ ଅନୁଯାୟୀ ନେଇପାରିବେ। କିଏ ଅଧିକ ରାଗ ଖାଉଥିବେ ତ ଅଧିକ ରାଗ ନେଇପାରିବେ। ମୁଁ ଏଠି କମ୍ ରାଗ ନେଇଛି, ହାଫ୍ ଚାମଚ ହିଁ ଲଙ୍କା ଗୁଣ୍ଡ ନେଇଛି। ଏବେ କିଛି ମୁଁ ଜିରା ଗୁଣ୍ଡ ହାଫ୍ ଚାମଚ ଏଠି ଆଡ଼୍ କରିଦେବି। ହାଫ୍ ଚାମଚ ଧନିଆ ଗୁଣ୍ଡ ଏଠି ମୁଁ ଆଡ଼୍ କରିଦେବି। ଏବେ ମୁଁ ଅଦା ରସୁଣ ପେଷ୍ଟ, ଗୋଟା ଜିରା କିଛି ଆଉ ଅଦା ରସୁଣ ପେଷ୍ଟ 1 ଚାମଚ ନେଇଯିବି। ଫ୍ରେଣ୍ଡସ୍, ତ ଆମେ ଏଥିରେ ଏବେ ମୁଁ ଏଠି 4 ବଡ଼ ଚାମଚ ନେଇଛି ବେସନ, ଆଉ ତା ସହିତ ନେଇଛି 2 ଚାମଚ ଏଠି ନେଇଛି କର୍ଣ୍ଣଫ୍ଲୋର୍, ତ କ୍ରିସ୍ପିନେସ୍ ଆସିବା ପାଇଁକି।
ତ ଫ୍ରେଣ୍ଡସ୍, ଆମେ ଏଠି ୟାକୁ ବିନା ପାଣି ଦେଇକି ଭଲ ଭାବେ ଏଠି ଗୋଳେଇ ଦେବା। କର୍ଣ୍ଣଫ୍ଲୋର୍ ଆଉ ବେସନ ଯେମିତି ଭଲ ଭାବେ ମିଶିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଏଇଟା ହେଇଗଲା। ଏବେ ଆମେ ଗୋଟେ ପ୍ୟାନ୍ରେ କିଛି ତେଲ ଗରମ କରିଦେବା।
ମୁଁ ଏଠି ୟାକୁ ସେଲୋ ଫ୍ରାଏ କରୁଛି, ଆପଣ ଚାହିଁଲେ ଏଠି ଡିପ୍ ଫ୍ରାଏ ବି କରିପାରିବେ। ତ ଆମେ ୟାକୁ ଏଇଭଳିଆ ବରା ଆକାରର କରିକି ଛାଣିପାରିବା। ଆପଣ ଚାହିଁଲେ ବି ଅଲଗା କିଛି ସେପ୍ ଦେଇପାରିବେ। ମୁଁ ଏଇଭଳିଆ ବରା ଭଳିଆ କରିକି ଛାଣିଛି, ଯେହେତୁ ଆର ନାଁ ହେଉଛି କାଙ୍କଡ଼ ବରା ତରକାରୀ, ସେଥିପାଇଁ ମୁଁ ଆକୁ ବରା ଭଳିଆ କରିକି ଛାଣିଛି। ଆଉ ମିଡ଼ିୟମ୍ ଆଞ୍ଚ ରଖିକି ମୁଁ ଆକୁ ଛାଣୁଛି। ଦୁଇ ପଟ ଯାକ ଗୋଲ୍ଡେନ୍ ଫ୍ରାଏ ହେବା ଯାକେ ଆମେ ଭଲ ଭାବେ ଛାଣିବା ତାକୁ ବା ଭାଜିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଗୋଟେ ପଟ ନାଲି ହେଇଯାଇଛି। ଆମେ ଆର ପଟଟାକୁ ନାଲି ହେବା ପାଇଁକି ଟିକେ ଲୋଟେଇ ଦେବା। ତ ଫ୍ରେଣ୍ଡସ୍, ଏଇଭଳି କରି ମୁଁ ସବୁତିକ ବରା ଗୁଡ଼ିକ ଛାଣି ଦେଉଛି। ତା ଦୁଇ ପଟ ଯାକ ନାଲି ହେବା ଯାକେ ଆମେ ଭଲ ଭାବେ ତାକୁ ନାଲି ହେବା ଯାକେ ଛାଣିବା ଏବଂ ଯେଉଁଗୁଡ଼ା ହେଇଯାଇଛି ତାକୁ କାଢ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ସବୁ ବରା ଗୁଡ଼ିକ ମୁଁ ଛାଣି ଦେଇଛି ଆଉ ଏବେ ପ୍ଲେଟ୍କୁ ନେଇ ଆସିଛି। ଏବେ ଚାଲନ୍ତୁ ଏହାର ତରକାରୀଟା ବନେଇବା, ମାନେ ଗ୍ରେଭିଟା ବନେଇବା। ତ ମୁଁ ଫାଷ୍ଟ ଗୋଟେ କଢ଼େଇରେ କିଛି ତେଲ ନେଇଛି। ତେଲ ଟିକେ ଗରମ ହେଇଗଲେ ସେଥିରେ ମୁଁ ଅଳ୍ପ ଜିରା ଟିକେ ଆଡ଼୍ କରିଦେଉଛି। ତ ଫ୍ରେଣ୍ଡସ୍, ଜିରା ଏଠି ତାତିଗଲାଣି। ଏବେ ମୁଁ ଗୋଟେ ଫାଳ ପିଆଜକୁ କାଟିକି ଗୁଣ୍ଡେଇକି ଏମିତି ରଖିଥିଲି, ତାକୁ ଟିକେ ପକାଇ ଦେଉଛି। ଭାଜିବା ପାଇଁ ତ କିଛି ସମୟ ଛାଡ଼ିଦେବା। ଏବେ ପିଆଜକୁ ଟିକେ ଭାଜି ହେଇଗଲେ ଆମେ ସେଥିରେ ମୁଁ ଗୋଟେ ଟମାଟର ଫାଳ ରଖିଛି, ତାକୁ କାଟିକି ଏଇଠି ଗୁଣ୍ଡ ଗୁଣ୍ଡ କରିକି ତାକୁ ବି ଟିକେ ଆଡ଼୍ କରିଦେଉଛି। ଆଉ ଟମାଟୋ ଆଉ ପିଆଜକୁ ଭଲ ଭାବେ କଷି ହେବାକୁ ଛାଡ଼ିଦେବା। ସେଥିପାଇଁ ମୁଁ ସେଥିରେ ଟିକେ ଲୁଣ ହାଫ୍ ଚାମଚ ଦେଇଦେଉଛି ବା ସ୍ୱାଦ ଅନୁଯାୟୀ ଲୁଣ ଏଠି ମୁଁ ଆଡ଼୍ କରିଦେଉଛି। ଏବେ ମାନେ ପିଆଜ ଆଉ ଟମାଟରକୁ ଭଲ ଭାବେ କଷିଦେବା। ତ ଫ୍ରେଣ୍ଡସ୍, ଏଠି ପିଆଜ ଆଉ ଟମାଟୋ କଷି ହେଇଯାଇଛି। ଏବେ ମୁଁ ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇଦେଉଛି। ଲଙ୍କାଗୁଣ୍ଡକୁ କିଛି ସମୟ ଆମେ କଷିଦେବା। ତାପରେ ମୁଁ ଏଠି ହଳଦୀ ଗୁଣ୍ଡ କିଛି ଆଡ଼୍ କରିଦେଉଛି ହାଫ୍ ଚାମଚ, ଆଉ ଅଦା ପିଆଜ ରସୁଣ ପେଷ୍ଟ 2 ଚାମଚ ମୁଁ ଏଠି ଆଡ଼୍ କରିଦେଉଛି ଏବଂ ମସଲାଟାକୁ ଭଲ ଭାବେ କଷି ଦେଉଛି। ମସଲାକୁ ଆମେ କଷିବାକୁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଏଠି କଷି ହେଇ ଆସିଲାଣି। ଏବେ ମୁଁ ଚିକେନ୍ ମସଲା ଗୋଟେ ଚାମଚ ଏଠି ଆଡ଼୍ କରିଦେଲି। ଆଉ ଟିକେ ମସଲାକୁ କଷିଦେବା। ମସଲା ଯେତେବେଳେ କଢ଼େଇରୁ ଛାଡ଼ି ଆସିବ, ଆମେ ଜାଣିବା ମସଲା ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଏବେ କଢ଼େଇରୁ ଛାଡ଼ି ଯାଉଛି। ଏବେ ମୁଁ ପାଣି ଦେଇଦେଉଛି। ମୁଁ ଏଠି ହାଫ୍ ଗ୍ଲାସ୍ ପାଣି ଦେଇଦେଉଛି, ଯେହେତୁ ଏଇଟା ଆମେ ମାନେ ଝୋଳ ଭଳିଆ ରଖିବାନି, କେବଳ ଗ୍ରେଭି ଭଳିଆ ଟିକେ ରହିବ। ଆଉ ତାକୁ ଫୁଟିବାକୁ ଛାଡ଼ିଦେବା। ମସଲା ପାଣି ଫୁଟିକି ସିଝିଗଲେ ଆମେ ଏଥିରେ ଆଗରୁ ଛାଣିକି ରଖିଥିବା ଏ କାଙ୍କଡ଼ର ବରା ଗୁଡ଼ିକ ଛାଣି ପକାଇଦେବା ସେଥିରେ, ଆଉ ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଝୋଳ ମରିବା ଯାକେ ଅପେକ୍ଷା କରିବା। ଦେଖନ୍ତୁ, ଏବେ ଗ୍ରେଭି ଟିକେ ମରି ଆସିଲାଣି ଆଉ ଏତିକିରେ ଆମର ତରକାରୀ ଏବେ ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ତାକୁ ସର୍ଭ କରି ଦେଖିବା। ଏବେ ଆମର ପ୍ରସ୍ତୁତ ହେଇଗଲା କାଙ୍କଡ଼ ବରାର ତରକାରୀ। ତ ଫ୍ରେଣ୍ଡସ୍, ଏଇ ରେସିପିଟିକୁ ଆପଣମାନେ ନିଜେ ନିଶ୍ଚୟ କରିକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଫ୍ରେଣ୍ଡସ୍, ଏଇଭଳି ନୂଆ ନୂଆ ଭିଡ଼ିଓ ବା ରେସିପି ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। Bye bye.